ମାଟ୍ରିକ ଗଣିତ ପରୀକ୍ଷା ବେଳେ ସ୍କୁଲ ଭିତରେ କପି ଦେବାକୁ ପଶିଗଲେ ଏକାଧିକ ଲୋକ। କିଏ ପାଚେରୀ ଚଢ଼ିଗଲା, କିଏ ସ୍କାଇଲାଇଟ୍ ବାଟରେ ଫୋପାଡ଼ିଲା କାଗଜ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କଟକ ଜିଲ୍ଲା ବଡ଼ମ୍ବା ଖୁଣ୍ଟକଣ୍ଟା ହାଇସ୍କୁଲର ଘଟଣା। ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ସାକ୍ଷାତ। ବୈଜୟନ୍ତଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଭେଟିଲେ ରେଖା। କିଟ୍ କାଣ୍ଡରେ ଆଜି ପୁଣି 6 ଅଧିକାରୀଙ୍କୁ ଘାଣ୍ଟିଲା ଉଚ୍ଚସ୍ତରୀୟ କମିଟି। ଏପଟେ ଜବରଦଖଲ ହଟିବା ପୂର୍ବରୁ ଛାନିଆ କିଟ୍। ଏନ୍ଆଇଏଫ୍ଟିକୁ ଯାଇଥିବା ସର୍ବସାଧାରଣ ରାସ୍ତା ମଝିରେ ଥିବା ଫୁଲକୁଣ୍ଡ ଆଉ ବ୍ୟାରିକେଡ୍କୁ ଟ୍ରାକ୍ଟର ଯୋଗେ ବୋହି ନେଲେ କର୍ତ୍ତୃପକ୍ଷ। ଆଡଭୋକେଟ୍ ଜେନେରାଲ ଥାଇ କିଟ୍ ପାଇଁ ଲଢ଼ିଲେ, ପଦରେ ଥାଇ ବି ହେଲେ କିଟ୍ କୁଳାଧିପତି। ଅଫିସ ଅଫ୍ ପ୍ରଫିଟ୍ର ସାଂଘାତିକ ଅଭିଯୋଗ ସହିତ ପୂର୍ବତନ ଏଜି ଅଶୋକ ପରିଜାଙ୍କୁ କାଠଗଡ଼ାକୁ ଟାଣିଲା ଓସା। ବିଶେଷଜ୍ଞ କହିଲେ ନୁହେଁ ସମ୍ବିଧାନ ସମ୍ମତ। ଭୁବନେଶ୍ୱରରେ ସିରିଜ୍ ଦୁର୍ଘଟଣା, ପଛକୁ ପଛ ପିଟି ହେଲା 3 କାର। ଡମଣାରୁ ଶୈଳେଶ୍ୱର ବିହାର ରାସ୍ତାରେ ଧକ୍କା, 2ଟି କାର ଗୋଟିଏ ସ୍କୁଟର କ୍ଷତିଗ୍ରସ୍ତ, 2 ଜଣ ଆହତ। ଦୁର୍ଘଟଣା ଘଟାଇଥିବା କାର ସିଜ୍ କଲା ପୋଲିସ। ଆବାସିକ ସ୍କୁଲରେ କୁଆଁରୀ ମାତୃତ୍ୱ ଉଦ୍ବେଗ। ଚିତ୍ରକୋଣ୍ଡା ଦଶମ ଛାତ୍ରୀ ମା ହେବା ଘଟଣାରେ ଆରଡିସି ସ୍ତରୀୟ ତଦନ୍ତ, ଅଭିଯୁକ୍ତ ଗିରଫ, ପ୍ରଧାନ ଶିକ୍ଷକ ଓ ଏଏନ୍ଏମ୍ ସସ୍ପେଣ୍ଡ। ଆବାସିକ ସ୍କୁଲରେ ଚାଲିଛି କଣ, ଉଠିଲା ପ୍ରଶ୍ନ। ଯାଜପୁର ବରୀରେ ବି ଅନୁରୂପ ଘଟଣାକୁ ନେଇ ଚିନ୍ତା। ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିର ମହାଘଟଣା, ଘଣ୍ଟା ଚକଟା ମହାଦୀପରେ ଅଧିକ ଘିଅ ଯୋଗୁଁ ହାତ ଖସି ସମର୍ଥ ସେବକ ପଡ଼ିଗଲେ, କହିଲା ବ୍ରାହ୍ମଣ ନିଯୋଗ। ସମର୍ଥନ କଲେ ଆହତ ସେବକଙ୍କ ପୁଅ। ପ୍ରଶାସନକୁ ଦୋଷ ଲଦିଲେ ମେୟର, କଡ଼ା ଜବାବ ଦେଲେ ବିଧାୟକ।